ଆଜି ସମ୍ବଲପୁରଠାରେ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ୍ ଶାହ ଏକ ହେଲିକପ୍ଟର ଯୋଗେ ପହଞ୍ଚି ଓହ୍ଲାଇବା ପରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ତାଙ୍କୁ ଦର୍ଶନ କରିଥିଲେ। ତାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦର୍ଶନ କରିଥିଲେ। ମନ୍ଦିର ବାହାରେ ବହୁ ସଂଖ୍ୟକ ପୂଜକ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଶାହାଙ୍କୁ ସ୍ୱାଗତ କରିଥିଲେ। ଦୁଲଦୁଲି ବାଜା, ସମ୍ବଲପୁରୀ ନୃତ୍ୟ ଗୀତ ମାଧ୍ୟମରେ ବିଜେପି ପକ୍ଷରୁ ମାଙ୍କ ମନ୍ଦିରରେ ଶାହାଙ୍କୁ ସ୍ୱାଗତ କରାଯାଇଥିଲା।